ବାତ୍ୟା ଯାଇଛି, ଲୁହ ଶୁଖିନି। ଝଡ଼ ପରେ ଜୀବନ ସାଉଣ୍ଟୁଛନ୍ତି ଉପକୂଳିଆ। ବିପଦ ବଳୟ ହଟିଛି, ହେଲେ ବିପର୍ଯ୍ୟୟ ଆହୁରି ବାକି। ସଙ୍କଟର ଏ ସମୟରେ ଏକା ନୁହନ୍ତି ବିପନ୍ନ। ସେମାନଙ୍କ ପାଖରେ ପହଞ୍ଚିଛନ୍ତି ନବୀନଙ୍କ ସେନାପତି। ପୀଡ଼ିତଙ୍କୁ ଭେଟିଛନ୍ତି, ପୀଡ଼ା ବାଣ୍ଟିଛନ୍ତି, ଦେଇଛନ୍ତି ତୁରନ୍ତ ସହଯୋଗର ପ୍ରତିଶ୍ରୁତି। ବାଲେଶ୍ୱରରେ ବାତ୍ୟା ରଚିଥିଲା ତାଣ୍ଡବ। ବିପତ୍ତି ଧରି ଆସିଥିଲା ୟାସ, ଦେଇଯାଇଛି ଅଲିଭା କ୍ଷତ। ପ୍ରଭାବିତ ହୋଇଛନ୍ତି 3 ଲକ୍ଷରୁ ଅଧିକ। ଅନେକ ଗାଁ ଏବେ ବି ପାଣି ଘେରରେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶିକ୍ଷାମନ୍ତ୍ରୀ ସମୀର ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ସୁବାସିନୀ ଜେନା। ବିପଦ ବେଳେ ବିପନ୍ନଙ୍କ ଭୋକ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। କେହି ଯେମିତି ଭୋକିଲା ରହିବେନି, ସେଥିପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଆଉ ତଦାରଖ ପାଇଁ ପ୍ରଭାବିତ ଅଞ୍ଚଳ ଯାଇଛନ୍ତି ନେତା ଓ ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ରିଲିଫ୍ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଯାହା ଯେଉଁଠି କ୍ଷୟକ୍ଷତି ହେଇଛି, ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସବୁ ମନ୍ତ୍ରୀ ଆସିଛୁ ଏଠିକି ଦେଖିବା ପାଇଁ ଯେ ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି। ମୋର ଦୃଢ଼ ବିଶ୍ୱାସ, ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଯାହା ଅଭାବ ଅସୁବିଧା ରହିଛି ତାକୁ ଅଲରେଡ଼ି ମୁଁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛି।
ବାତ୍ୟା ପରେ କେମିତି ଅଛି ମୟୂରଭଞ୍ଜ? ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗ୍ରାଉଣ୍ଡରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ଖାଦ୍ୟ ଯୋଗାଣ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। କୁସୁମୀ ଓ ସୁକ୍ରୁଲି ବ୍ଲକରେ ଅଧିକ କ୍ଷତି ହୋଇଛି। ଜିଲ୍ଲାର 1200ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀରେ ବିପନ୍ନଙ୍କୁ ମିଳୁଛି ସରକାରୀ ସୁବିଧା। ତା ସହ 2 ମାସର ଖାଦ୍ୟ ସାମଗ୍ରୀ ଆଗୁଆ ଦିଆଯାଇଛି। ବାରିପଦାର ବୁଢ଼ାବଳଙ୍ଗ ନଦୀ ତଟବର୍ତ୍ତୀ ବେଲଗଡ଼ିଆ ଅଞ୍ଚଳ ପରିଦର୍ଶନ କରି ବାତ୍ୟା ପୀଡ଼ିତଙ୍କ ଦୁଃଖ ବୁଝିଛନ୍ତି ମନ୍ତ୍ରୀ। ବାଣ୍ଟିଛନ୍ତି ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ। ସେପଟେ କେବଳ ବିପନ୍ନ ନୁହେଁ, ଜୀବଜନ୍ତୁଙ୍କ ପେଟ କଥା ବୁଝିଛନ୍ତି। ଯାଜପୁର ଚଣ୍ଡୀ ମନ୍ଦିର ଓ ମହାବିନାୟକ ମନ୍ଦିର ପରିସରରେ ମାଙ୍କଡ଼ଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।
ଜିଲ୍ଲା ଭିତରେ କୁସୁମୀ ଏବଂ ବିଶୋଇ ଏ ଦୁଇଟି ଜାଗାରେ କ୍ଷୟକ୍ଷତି ଟିକେ ଅଛି। ଇଲେକ୍ଟ୍ରିସିଟି ଯେଉଁ ରେଷ୍ଟୋରେସନ୍ ହେବା କଥା, 71% ରେଷ୍ଟୋରେସନ୍ ହେଇଛି। ସରକାର ତାଙ୍କ ତରଫରୁ ଯାହା ରିଲିଫ୍ ମେଜର୍ସ ଦେବା କଥା ସମସ୍ତଙ୍କୁ ଦେଇଥିଲେ 1200ରୁ ଅଧିକ ସେଣ୍ଟର ମାନଙ୍କରେ। Now everybody has gone back, ସମସ୍ତେ ପଳେଇ ଯାଇଛନ୍ତି। ବର୍ତ୍ତମାନ ଅବସ୍ଥା ସୁଧୁରି ଯାଇଛି।
ଏଇ ଯେଉଁ କାର୍ଯ୍ୟକ୍ରମ ମା ଚଣ୍ଡୀଙ୍କ ମନ୍ଦିର ପାଖରେ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଥିରେ ଆମ ସମରେନ୍ଦ୍ର ମାହାଲା ଏବଂ ତାଙ୍କ ସାଥୀମାନେ ଯେଉଁମାନେ ସହଯୋଗ କଲେ, ଯାହାଫଳରେ ମୁଁ ଏଠି ଉପସ୍ଥିତ ଥିଲି। ପ୍ରକୃତରେ ଏମାନେ ଏତେ ବ୍ୟଗ୍ର ହେଇକିରି, ଏତେ ଆଗ୍ରହର ସହିତ ମାଙ୍କଡ଼ମାନେ ଆହାର ପାଇଲେ।
ୱାର୍ ରୁମ୍ରେ ପ୍ରସ୍ତୁତ ହୋଇଥିଲା ବାତ୍ୟା ମୁକାବିଲାର ମାଷ୍ଟର ପ୍ଲାନ୍। ୟାସ ଯୁଦ୍ଧ ସରିଲା, ଏବେ ଯୁଦ୍ଧକାଳୀନ ଭିତ୍ତିରେ ବିପନ୍ନଙ୍କୁ ସହାୟତା ଯୋଗାଉଛନ୍ତି ସରକାର। କେତେ କ୍ଷତ ଦେଇଛି ୟାସ, କେତେ ଭାଙ୍ଗିଛି, କେତେ ଉଜାଡ଼ିଛି, ଗ୍ରାଉଣ୍ଡ ଜିରୋରେ ଚାଲିଛି କ୍ଷୟକ୍ଷତିର ହିସାବ କିତାବ। ସଙ୍କଟ ବେଳେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ବିପନ୍ନଙ୍କ ସହ ଠିଆ ହୋଇଛନ୍ତି ନବୀନଙ୍କ ସେନାପତି। Bureau report, Nandighosh TV.